ସବୁ କ'ଣ କରୁଥିଲୁ ମା? ଯିଏ ତତେ ଦୁଃଖ ଆଉ ଅପମାନ ଛଡ଼ା କେବେ କିଛି ଦେଇନି, ତାକୁ ତୁ ଘରର ପେପର୍ସ ଦେଇ ଦଉଥିଲୁ। କିନ୍ତୁ କାହିଁକି ମା, କାହିଁକି ତୁ ଏତେ ଇମୋସନାଲ ହେଇଯାଉଛୁ? ଯାହା ଆଗରେ ଦମ୍ଭ ଆଉ ସାହସର ସହ ଛିଡ଼ା ହେବା କଥା, ତା ଆଗରେ ତୁ ଏତେ ଦୁର୍ବଳ ହୋଇପଡ଼ୁଛୁ କାହିଁକି? ଏସବୁ କରିକି ତତେ କ'ଣ ମିଳିବ ମା? ଯାହାକୁ ତୁ ସ୍ୱାମୀ ବୋଲି କହୁଛୁ, ସେ କ'ଣ ପୁଣି ତୋ ଜୀବନକୁ ଫେରି ଆସିବ? ତତେ କ'ଣ ସ୍ତ୍ରୀର ସମ୍ମାନ ଦବ? ତୁ ଜାଣିଛୁ ଏଟା କେବେ ବି ହବନି, ତାହେଲେ ତୁ ମୁଣ୍ଡ ତାଙ୍କ ଆଗରେ କାହିଁକି ନଇଁ ଦଉଛୁ? ଭଲ ହେଲା ପୂର୍ବୀ ଆଉ ପଲ୍ଲବୀ ଦିଦି ଏଠି ନାହାନ୍ତି। ଯଦି ଥାନ୍ତେ ତାହେଲେ ତତେ ଏମିତି ହାର ମାନିବା ଦେଖି ତାଙ୍କୁ ବହୁତ କଷ୍ଟ ହେଇଥାନ୍ତା।
ମତେ ବି ବହୁତ କଷ୍ଟ ହେଉଛି ପ୍ରିୟା, ବହୁତ କଷ୍ଟ ହେଉଛି। ଏତେ ବର୍ଷ ଧରି ଯୋଉ ଜୀବନ ଯନ୍ତ୍ରଣାକୁ ମୋ ଛାତିରେ ଚାପି ଧରିଛି, ଆଖି ଚିପୁଡ଼ି କାନ୍ଦୁଛି, ସେ ସବୁ ମୁଁ ଠିକ କରିବାକୁ ଚାହୁଁଛି ରେ ମା। ମୋର ଏ ଅସଜଡ଼ା ଜୀବନକୁ ସଜାଡ଼ିବାକୁ ଚାହୁଁଛି, ସଜାଡ଼ିବାକୁ ଚାହୁଁଛି।
ମା, ତୁ ତାହେଲେ ଏବେ ବି ଭାବୁଛୁ ଯେ ସବୁକିଛି ସଜାଡ଼ି ହେଇଯିବ? ସତରେ ମା, ତୁ କେତେ ସରଳ। ତୋର ଏ ସରଳତା ହିଁ ତୋ ଦୁର୍ବଳତାର କାରଣ। ତୋ ଭଳି ଝିଅଟିଏ ଯେତେବେଳେ ଦୁର୍ବଳ ହୋଇପଡ଼େ, ସାରା ଦୁନିଆ ୟାର ଫାଇଦା ଉଠାଏ। ମା, ସରଳ ହେବାଟା ଭୁଲ ନୁହଁ ମା। ନିଜ ସରଳତା ପାଇଁ ଅନ୍ୟ କାହାକୁ ନିଜର ଫାଇଦା ଉଠେଇବାର ସୁଯୋଗ ଦେବାଟା ହିଁ ଭୁଲ। ସେଥିପାଇଁ ଆମକୁ କଠୋର ହେବା ପାଇଁ ପଡ଼ିବ। ତାହା ନହେଲେ ସୁବିଧାବାଦୀ ଲୋକଙ୍କ ମଧ୍ୟରେ ଆମକୁ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ। ଏମିତି ସରଳ ହେଲେ ବଞ୍ଚିପାରିବୁନି ଲୋ ମା, ବଞ୍ଚିପାରିବୁନି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ମୁଁ ପଚାରୁଛି, ତମ ମୁହଁରେ ଲାଜ ସରମ ବୋଲି କିଛି ଅଛି ନା ନାହିଁ? ତମେ ଆମ ଏଠିକି ଆସିଛ, ସେଥିପାଇଁ ସମ୍ମାନର ସହିତ କହୁଛି, ଚୁପଚାପ ଏଠୁ ଚାଲିଯାଅ।
ସେ ମେଞ୍ଚ ଟୋକି ନିଜକୁ କ'ଣ ବୋଲି ଭାବୁଛି କି?
ସିଏ ପୁଣି ମତେ ଜବାବ ଦଉଛି, ମତେ!
ହେ, ପାଟି କରନି। ତମେ କ'ଣଟା କଲ କହିଲ? ନାଇଁ ନାଇଁ, କ'ଣଟା କରିକି ଆସିଲେ ମତେ କହିଲ? ତା କଥାର ଉତ୍ତର ନ ଦେଇକି ତମେ ଚୁପଚାପ ଚାଲି ଆସିଲ, ନାଇଁ? ଆରେ ସେମିତିକା ପିଲା ସହିତ ନା କଥାରେ ନୁହେଁ, କାମରେ କରି ଦେଖେଇକି ଆସିଥାନ୍ତ।
ରାଜେଶ୍ୱରୀ, କାମରେ କରି ଦେଖିବା ମତେ ଭଲ ଭାବରେ ଆସେ। ମତେ ଗୋଟେ ସେକେଣ୍ଡ ଲାଗିନଥାନ୍ତା ତା କାନକୁ ଧରି ଗୋଟେ ଜାବଡା ମାରିବାକୁ, କିନ୍ତୁ ମୁଁ ସେମିତି କିଛି କଲିନି, କାହିଁକି ନା ଚୁଚୁନ୍ଦ୍ରାକୁ ମାରିଲେ ମୋ ହାତ ଗନ୍ଧେଇବ, ଆଉ ମତେ ସେଗୁଡ଼ାକ ପସନ୍ଦ ନୁହଁ। ତା ଛଡ଼ା ଆମ ଟାର୍ଗେଟ ସେ ଝିଅ ନୁହେଁ, ଆମ ଟାର୍ଗେଟ ହେଉଛି ସେ ପ୍ରପର୍ଟି। ଆଉ ଯଦି ମୁଁ ସେତେବେଳେ ହାତ ଉଠେଇ ଦେଇଥାନ୍ତି, ଆମେ ସମସ୍ତଙ୍କର ଆକ୍ଷେପର ଶିକାର ହେଇଥାନ୍ତେ।
ତାହେଲେ ଠିକ୍ ଅଛି, ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରୁଛି ତାହେଲେ ଆଙ୍ଗୁଠିକୁ ଟିକେ ବଙ୍କା କରିବାକୁ ପଡ଼ିବ। ଯଦି ଆମ ଦ୍ୱାରା ଏ କାମଟା ହେଇପାରୁନି, ଆମେ ଆଉ କାହାର ସାହାଯ୍ୟ ନେବା?
ଆଉ କାହାର? ତମେ କାହା କଥା କହୁଛ?
ଭବାନୀ ପାହାଡ଼ ସିଂ।
ଝିଅ ଝିଅ